ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଭାରତର ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଏ। ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଦିନଟି ଆମ ପାଇଁ ଗୋଟେ ଆନନ୍ଦର ଦିବସ ଅଟେ। ଏହା ଆମର ଜାତୀୟ ପର୍ବ ଅଟେ। ଆମେ ସମସ୍ତେ ଗର୍ବ ଅନୁଭବ କରୁ ଯେ ଆମର ସ୍ୱାଧୀନ ଦେଶରେ ବାସ କରୁଛୁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଯେତେବେଳେ ଜାତୀୟ ପତାକା ତଳେ ଆସୁଛୁ, ଆସିବା ସମୟରେ ଯେଉଁ ଆନନ୍ଦ ଆସେ, ଏ ଆମର ସ୍ୱାଭିମାନ ଅଟେ। ଯେତେବେଳେ ଆମେ ଜାତୀୟ ପତାକାକୁ ଦେଖୁ, ସେଇ ଡିପ୍ ସେଫ୍ରନ୍ କଲରକୁ ଆମେ ଦେଖୁ, ସେଇ ସମୟରେ ଆମେ ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀ ମାନେ ଯେଉଁ ତ୍ୟାଗ ବଳିଦାନ ଦେଇଛନ୍ତି, ତାକୁ ଆମେ ସ୍ମରଣ କରିଥାଉ। ଆଉ ତା ଆମକୁ ଏଇ କଥା ବି ସ୍ମରଣ କରାଏ ଯେ ଆମକୁ ମଧ୍ୟ ଆମ ଦେଶ ପାଇଁ ତ୍ୟାଗ ଆଉ ବଳିଦାନ କରିବାର ଅଛି। ଆମେ ସେଇ ହ୍ୱାଇଟ୍ କଲରକୁ ଦେଖିଥାଉ, ଦେଖିବା ସମୟରେ ମନରେ ଏଇଟା ଆସେ ଯେ ଆମକୁ ମଧ୍ୟ ସତ୍ୟ ଆଉ ଶୁଦ୍ଧତା ସହିତ ଆଗକୁ ବଢ଼ିବା ପାଇଁ ପଡ଼ିବ। ଆଉ ତାହା ସିମ୍ପ୍ଲିସିଟିକୁ ମଧ୍ୟ ବୁଝାଏ। ଆମେ ଭାରତୀୟ ଲୋକମାନେ ଆମେ କେମିତି ସିମ୍ପଲ ୱେରେ ଜୀବନ କାଟିବା, ନିର୍ଲୋଭ ଜୀବନ କାଟିବା, ତେବେ ଆମେ ଦେଶର ପ୍ରଗତି କରିପାରିବା, ତାହା ବୁଝାଏ। ଆଉ ଯଦି ଆପଣ ଦେଖିବେ, ଗ୍ରୀନ୍ କଲରକୁ ଦେଖିବା ସମୟରେ ଆମକୁ ଗୋଟେ କଥା ମନେ ଆସେ ଯେ ଆମର ଶସ୍ୟ ଶ୍ୟାମଳା କ୍ଷେତ୍ରକୁ ଦେଖୁ, ଆମ ହରିତ ବର୍ଣ୍ଣର ବଣ ଜଙ୍ଗଲକୁ ଯେତେବେଳେ ଆମେ ଦେଖୁ, ଆମର ଖଣିଜ ସମ୍ପଦକୁ ମନେ ପଡ଼େ ଯେ ଭାରତ ଏ ପ୍ରକାର ଏକ ବିଶାଳ ଦେଶ ଅଟେ। ଆପଣ ଯୁଆଡ଼େ ଯିବେ ଗିରିକନ୍ଦର ଦେଖିପାରିବେ, ଚାଷ ଜମି ଦେଖିପାରିବେ। ଏସବୁକୁ ପରିକଳ୍ପନା କରି ଜାତୀୟ ପତାକା ବନାଯାଇଥିଲା। ଆଉ ମଝିରେ ଯେଉଁ ଅଶୋକ ଚକ୍ର ଦେଖିବେ, ଏଇଟା ଆମର ପ୍ରଗତିର ଚିହ୍ନ ଅଟେ। ଆମେ ଅଟକି ଯାଇନାହୁଁ, ଘାତ ପ୍ରତିଘାତ ସମସ୍ୟା ଅଭାବ ଦେଇକି ଆମେ ଆଗକୁ ବଢ଼ିଛୁ। ଆମେ 75 ବର୍ଷର ପର୍ବ ପାଳନ କରି ସାରିଛୁ, ଏବେ ଆମେ 76 ବର୍ଷ ପଦାର୍ପଣ କରିଛୁ। ବାସ୍ତବରେ ଆମେ ସୌଭାଗ୍ୟଶାଳୀ ଲୋକମାନେ ଅଟୁ ଯେ ଆମେ ଗୋଟିଏ ପ୍ରକାର ଦେଶର ନାଗରିକ, ଯେଉଁଠି ସମସ୍ତେ ମିଳିତ ଭାବରେ ଏକାଠି ବଢ଼ୁଛୁ। ଏଠି ନାନା ଧର୍ମ, ଭାଷାବାଦୀ, ବେଶଭୂଷା ଅନେକଙ୍କର ଭିନ୍ନ ଭିନ୍ନ, ତଥାପି ଆମେ ଏକ ଅଟୁ। ଭାରତ ଆମର ଦେଶ ଅଟେ, ଏହା ଆମର ନିଜର ଦେଶ ଅଟେ। ବେଳେବେଳେ ଆମେ କହୁ ଯେ ଭାରତ ମୋ ପାଇଁ କ'ଣ କରିଛି, କିନ୍ତୁ ଯଦି ଆମେ ପଚାରିବା ମୁଁ ଭାରତ ପାଇଁ କ'ଣ କରିଛି, ଆଜିର ନେତାମାନଙ୍କୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ, ଯଦି ଏମିତିକା ନେତାମାନେ ରହିଥାନ୍ତେ ଆମ ଦେଶ ସ୍ୱାଧୀନ ବି ହେଇନଥାନ୍ତା। କିନ୍ତୁ ସେଇ ଦେଶ ସେଇ ସମୟରେ ଯେଉଁମାନେ ତ୍ୟାଗ ବଳିଦାନ ଦେଇଛନ୍ତି, ସେମାନଙ୍କ ତ୍ୟାଗ ବଳିଦାନ ଦ୍ୱାରା ଆମେ ଗୋଟେ ସ୍ୱତନ୍ତ୍ର ଦେଶ ପାଇପାରିଛୁ। ସେମାନେ ଆମ ପାଇଁ ଲଢ଼ିଲେ, ପ୍ରାଣ ବିସର୍ଜନ କଲେ ଆଉ ଆମକୁ ସ୍ୱାଧୀନ ଦେଶ ଦେଲେ। କିନ୍ତୁ ଆଜି ଆମକୁ ଏ ସ୍ୱାଧୀନ ଦେଶରେ ନିଜକୁ ଆଗକୁ ବଢ଼ିବା ପାଇଁ କଷ୍ଟ ହେଉଛି। ଆମେ ନାନା ଧର୍ମ, ଜାତି, ବର୍ଣ୍ଣରେ, ନାନା ରାଜନୀତି ଦଳରେ ବିଭେଦ ହେଇକି ଆମେ ଆଗକୁ ବଢ଼ିପାରୁନୁ। କିନ୍ତୁ ଗୋଟେ ଖ୍ରୀଷ୍ଟିଆନ ଭାବରେ ଆମର ଗୋଟେ କର୍ତ୍ତବ୍ୟ ରହିଛି ଆମ ଦେଶ ପାଇଁ, ତାହା ମୁଁ ଆଜି ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ପ୍ରଥମ ବିଷୟ ପ୍ରଭୁ ଆମକୁ କହିବା ପାଇଁ ଚାହାନ୍ତି ରୋମୀୟ ତାର 13 ପର୍ବ 1 ପଦରେ, ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାମାନଙ୍କ ବଶୀଭୂତ ହେଉ, କାରଣ ଅଧିକାର କେବଳ ଈଶ୍ୱରଙ୍କଠାରୁ ଆସେ। ଆଉ ଯେ ସମସ୍ତ ଅଧିକାର ପ୍ରାପ୍ତ ଶାସନକର୍ତ୍ତା ଅଛନ୍ତି ସେମାନେ ଈଶ୍ୱରଙ୍କ ଦ୍ୱାରା ନିଯୁକ୍ତ। ହୁଏତ ସେମାନେ ଭୁଲି ଯାଇପାରନ୍ତି, ଆଜିର ସ୍ୱାଧୀନତା ପର୍ବରେ ହୁଏତ ସେମାନେ ଭୁଲି ଯାଇପାରନ୍ତି, ଆମେ ଖ୍ରୀଷ୍ଟିଆନ ମାନେ ଭୁଲିବା ଉଚିତ ନୁହେଁ ଯେ ପ୍ରତ୍ୟେକ ଶାସନକର୍ତ୍ତା ପ୍ରଭୁଙ୍କ ଦ୍ୱାରା ନିଯୁକ୍ତ ମନୋନୀତ ଲୋକମାନେ ଅଟନ୍ତି। ଆଉ ସେମାନଙ୍କୁ ଆମେ କ'ଣ କରିବା ଅଛି? ସେମାନଙ୍କୁ ବଶୀଭୂତ ହେବା ପାଇଁ ପଡ଼ିବ। ଆଉ ସବୁଠାରୁ ବଡ଼ ବିଷୟ, ବାଇବଲ ଆମକୁ ଗୋଟେ ବିଷୟ କୁହେ ଯାହା ପ୍ରତ୍ୟେକ ଖ୍ରୀଷ୍ଟିଆନ ଜାଣିବା ଦରକାର, ଯେ ଆମକୁ ପ୍ରତିଦିନ ଆମ ଦେଶ ପାଇଁ ପ୍ରାର୍ଥନା କରିବାର ଆବଶ୍ୟକ ଅଛି। ଆଜି ଆମେ ଯେଉଁ ପ୍ରକାର ପରିସ୍ଥିତି ଗତି କରୁଛୁ ଆମେ ନିଜେ ଜାଣିଛୁ, ଏତେ ଘୃଣା, ଏତେ ହିଂସା, ଏତେ ଭେଦଭାବ ଆମେ କେବେ ଦେଖିନଥିଲୁ ଯାହା ଆମେ ଦେଖୁଛୁ। ମୁଁ ଜାଣେ ନା ଏ ଘୃଣାର ବୀଜ କିଏ ବୁଣିଛି, ମୁଁ ଜାଣେ ନା ଆମମାନଙ୍କୁ କିଏ ପୁଣି ଥରେ ସେ ବନ୍ଧନ ଆଡ଼କୁ ଠେଲି ଦେଉଛି, ପୁଣି ଥରେ ଆମମାନଙ୍କୁ ଗୋଟେ ବିଭାଜନ ଆଡ଼କୁ କଢ଼େଇ ନେଉଛି, ମୁଁ ଜାଣେ ନା। କିନ୍ତୁ ଆମେ ଭାରତୀୟ ଭାବରେ ଆମର କର୍ତ୍ତବ୍ୟ ଅଛି, ଆମ ଦେଶ ପାଇଁ ଆମେ ଯାହା କରିବା ତାହା କରିବା ଉଚିତ।
ପ୍ରାଣପଣେ କରିବା ଦରକାର। କିନ୍ତୁ ତାର ଉର୍ଦ୍ଧ୍ୱରେ ଆମର ଦେଶ ପାଇଁ ପ୍ରାର୍ଥନା କରିବା ଦରକାର। ମୁଁ ଜାଣେ ନା ଅନ୍ୟ ଧର୍ମଶାସ୍ତ୍ର ଗୁଡ଼ାକ ସେ କଥା କୁହେ ନା ନାହିଁ, କିନ୍ତୁ ବାଇବଲ ଆମକୁ କୁହେ ଆମର ଦେଶ ପାଇଁ ପ୍ରାର୍ଥନା କରିବା ପାଇଁ। ପ୍ରଥମ ତୀମଥି ତାର 2 ପର୍ବ ତାର ପ୍ରଥମ 3 ପଦ, ଆମେମାନେ ଯେପରି ସର୍ବତ ଭାବେ ଈଶ୍ୱର ପରାୟଣତା ଓ ଭଦ୍ରତା ସହ ଶାନ୍ତି ଓ ନିର୍ବିଘ୍ନତାରେ ଜୀବନଯାପନ କରିପାରୁ, ଏଥି ନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା ଓ ଶାସନକର୍ତ୍ତା ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା ଓ ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମରେ ଅନୁରୋଧ କରୁଅଛି। ଏହା ଆମ୍ଭମାନଙ୍କର ତ୍ରାଣକର୍ତ୍ତା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ସୁଗ୍ରାହ୍ୟ ଅଟେ। ଉତ୍ତମ ଆଉ ସୁଗ୍ରାହ୍ୟ ବିଷୟ କ'ଣ ଅଟେ? ଯେ ଆମର ଦେଶ ପାଇଁ ପ୍ରାର୍ଥନା କରିବା, ଆମର ଶାସନକର୍ତ୍ତାମାନଙ୍କ ପାଇଁ, ଆମର ରାଜାମାନଙ୍କ ପାଇଁ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଅନୁରୋଧ କରିବା ପାଇଁ ଚାହେଁ, ଆଜି ଏହି ସ୍ୱାଧୀନତା ଦିବସର ପର୍ବରେ ଆମେ ଗୋଟେ ଶପଥ ନେବା ଯେ ପ୍ରତିଦିନ ପ୍ରଭୁ, ମୁଁ ମୋ ଦେଶ ପାଇଁ ପ୍ରାର୍ଥନା କରିବି। ଏଇଟା ଆମର ପ୍ରାର୍ଥନା ଆମର ଦେଶର ପରିସ୍ଥିତିକୁ ପରିବର୍ତ୍ତନ କରିପାରେ। ଆମର ପ୍ରାର୍ଥନା ଆମ ଦେଶର ପ୍ରତିଟି ପରିସ୍ଥିତିକୁ ତା ପରିବର୍ତ୍ତନ କରିପାରେ। ତେଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ସମୟ ଆସିଛି, ଆଜିର ଏହି ପର୍ବରେ, ଜାତୀୟ ପର୍ବରେ ଆମେ ଗୋଟେ ଶପଥ ନେବା ଯେ ପ୍ରଭୁ, ମୋ ଦେଶ ପାଇଁ ମୁଁ ପ୍ରାର୍ଥନା କରିବି ଆଉ ମୋ ଦେଶ ପାଇଁ ମୁଁ ଯାହା କରିପାରିବି ଉତ୍ତମ ବିଷୟ ତାହା ମୁଁ କରିବି। ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଲଢ଼ିଥିଲେ, ଅନେକ ଜାଣିଥିଲେ ସେମାନେ ସ୍ୱାଧୀନତା ଦେଶରେ ରହିପାରିବେନି, ବଳିଦାନ ହେବା ପାଇଁ ପଡ଼ିବ। ଅନେକ ଶହୀଦ ହେଇଗଲେ, କିନ୍ତୁ ଗୋଟେ ସ୍ୱପ୍ନ ଥିଲା ଆମକୁ ଗୋଟେ ସ୍ୱାଧୀନ ଦେଶ ଦେବା ପାଇଁ। ଆମର କୋରାପୁଟ ଜିଲ୍ଲାର ଜଣେ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକ, ମୁଁ ତାଙ୍କର ଜୀବନୀ ଯେତେବେଳେ ପଢ଼ୁଥିଲି ବହୁତ ଆଶ୍ଚର୍ଯ୍ୟ ଲାଗେ ତାଙ୍କ କଥା। ସେ ଗୋଟେ କଥା କହିଥିଲେ, ସୂର୍ଯ୍ୟ ଯଦି ସତ, ଚନ୍ଦ୍ର ଯଦି ସତ, ଦେଶ ସ୍ୱାଧୀନ ହେବ ଏ କଥା ମଧ୍ୟ ସତ। ହୁଏତ ସ୍ୱାଧୀନ ଦେଶରେ ମୁଁ ରହି ନପାରେ। କେତେ ବଡ଼ ସ୍ୱପ୍ନ ସେମାନଙ୍କ ଥିଲା ଯେ ଆପଣଙ୍କୁ ମୋତେ ଗୋଟେ ସ୍ୱାଧୀନ ଦେଶ ଦେବା ପାଇଁ। ଏପରି ଅନେକଙ୍କର ଜୀବନୀ ଆପଣ ଦେଖିପାରିବେ, ଅନେକଙ୍କର ଜୀବନ, ଅନେକ ଯୁବାମାନେ ଜୀବନ ଦେଇଛନ୍ତି। ସେମାନଙ୍କ କ୍ୟାରିୟର ପାଇଁ ଚିନ୍ତା କଲେ ନାହିଁ, ଫ୍ୟାମିଲି ପାଇଁ ଚିନ୍ତା କଲେ ନାହିଁ, ଭବିଷ୍ୟତ ପାଇଁ ଚିନ୍ତା କଲେ ନାହିଁ, ଗୋଟିଏ ଚିନ୍ତା କଲେ ଆମକୁ ଗୋଟେ ସ୍ୱାଧୀନ ଦେଶ ଦେବା ପାଇଁ। ଆସୁ ଆମେ ପାଇଥିବା ସ୍ୱାଧୀନତାକୁ ଆମେ ବଞ୍ଚାଇ ରଖିବା ପାଇଁ ଶପଥ ନେବା, ସମସ୍ତେ ମିଳିତ ଭାବରେ ଆଗକୁ ବଢ଼ିବା। ଏ ଦେଶ ସବୁ ଧର୍ମର ଲୋକଙ୍କର ଦେଶ, ସବୁ ଭାଷାବାଦୀଙ୍କର ଦେଶ, ସବୁ ରାଜ୍ୟ ଆମର ଅଟେ, ସବୁ ସଂସ୍କୃତି ଆମର ଅଟେ। ଚେଷ୍ଟା କରିବା ଏ ଦେଶକୁ ଆହୁରି ସୁନ୍ଦର କରିବା ପାଇଁ ସଂକଳ୍ପ ନେବା। ଆମ ଦେଶରେ ଗୁଡ଼ିଏ ସମସ୍ୟା ଅଛି ଦିନମାନଙ୍କରେ। ଆଜିର ପବିତ୍ର ଦିନରେ ସେସବୁ ଆଲୋଚନା କରିବା ଉଚିତ ନୁହେଁ, କିନ୍ତୁ ମୁଁ କହିବା ପାଇଁ ଚାହେଁ ଦେଶର ସୁସ୍ଥତା ମଧ୍ୟ ଅଛି, ସମସ୍ୟା ଯଦି ଅଛି ସମାଧାନ ମଧ୍ୟ ଅଛି। ଦ୍ୱିତୀୟ ବଂଶାବଳୀ 7 ପର୍ବ 14 ପଦ ଲେଖାଯାଏ, ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ, ଆମର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମେ ସ୍ୱର୍ଗରୁ ଶୁଣିବା, ସେମାନଙ୍କ ପାପ କ୍ଷମା କରିବା ଓ ସେମାନଙ୍କ ଦେଶ ସୁସ୍ଥ କରିବା। ପ୍ରଭୁ ଆମର ଦେଶକୁ ସୁସ୍ଥ କରନ୍ତୁ। ଯେଉଁ ଘୃଣା ରହିଛି, ଯେଉଁ ଭେଦଭାବ ରହିଛି, ଯେଉଁ ଦାରିଦ୍ରତା ରହିଛି, ଯେଉଁ ଶୋଷଣ ରହିଛି, ସବୁଠାରୁ ରକ୍ଷା କରିବା ପାଇଁ। ଆମ ଦେଶ ଗୋଟେ ପ୍ରଗତିଶୀଳ ଦେଶ ଅଟେ, ଗୋଟେ ସମୃଦ୍ଧ ଦେଶ ଅଟେ। ଯଦି ଆମେ ପୁଣି ଥରେ ଏକ ହେଇଯିବା, ଗୋଟେ ସଂକଳ୍ପ ନେବା ଅଛି। ଆଜିର ସ୍ୱାଧୀନତା ପର୍ବରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ନିଶ୍ଚିତ ଭାବରେ ଗୋଟେ ନୂଆ ସକାଳର ଆଶା ଅଛି ଆମ ପାଇଁ, ଆମର ଗୋଟେ ଉତ୍ତମ ଭବିଷ୍ୟତ ଅଛି। ଚେଷ୍ଟା କରିବା ଆମର ପୁଅମାନଙ୍କୁ, ଆମର ଝିଅମାନଙ୍କୁ, ଆମର ଆଗାମୀ ପିଢ଼ିକୁ ଗୋଟେ ନୂଆ ଭବିଷ୍ୟତ ଦେବା ପାଇଁ। ସେମାନେ ଆଜି ସ୍ୱପ୍ନ ଆଉ ଦେଖିପାରୁନାହାନ୍ତି, କାରଣ ଆଗକୁ ପଛକୁ ଦେଖିଲେ ଚାରିଆଡ଼େ ଅନ୍ଧକାର ଲାଗୁଛି। କିନ୍ତୁ ଏପରି ସମୟରେ ଆମେ ସମସ୍ତେ ମନେ ରଖିଥାନ୍ତୁ, ଭାରତ କୌଣସି ରାଜନୀତି ଦଳର ନୁହେଁ, ଭାରତ ଭାରତୀୟମାନଙ୍କର ଅଟେ। ରାଜନୀତି ଦଳ ଆସୁଥିବେ ଯାଉଥିବେ, ଶାସକ ଦଳ ଆସୁଥିବେ ଯାଉଥିବେ, ଆମେ ଯେଉଁମାନଙ୍କୁ ଚୟନ କରିବା ସେମାନେ ଆସିବେ, ଶାସନ ଗାଦିରେ ବସିବେ, କିନ୍ତୁ ଦେଶ ସେମାନଙ୍କ ନୁହେଁ। କୌଣସି ରାଜନୀତି ଦଳର ଦେଶ ଏହା ନୁହେଁ। ଦେଶ ଆପଣଙ୍କର, ଦେଶ ମୋର ଅଟେ, ପ୍ରତ୍ୟେକ ଭାରତୀୟମାନଙ୍କର ଦେଶ ଅଟେ। ଆମେ ଦେଖୁଛୁ ବେଳେବେଳେ ଯେଉଁମାନେ ଶାସନ ଗାଦିରେ ଆସି ବସନ୍ତି, ଭାବନ୍ତି ଦେଶ ସେମାନଙ୍କର। ନାଇଁ, ସେମାନେ 5 ବର୍ଷ ପାଇଁ ଆସନ୍ତି, 10 ବର୍ଷ ପାଇଁ ଆସନ୍ତି, ଦ୍ୱିତୀୟ ଥର ଆସନ୍ତି, ତୃତୀୟ ଥର ଆସନ୍ତି, ସେମାନେ ଚାଲିଯାଆନ୍ତି। ଅନେକ ଶାସକମାନେ ଗଲେ, କିନ୍ତୁ ଆପଣ ଆଉ ମୁଁ ରହିଛୁ, ଭାରତୀୟମାନେ ରହିଥିବା। ତେଣୁ ଆମେ ଚେଷ୍ଟା କରିବା ଭାରତର ଏକତା ଅଖଣ୍ଡତାକୁ ବଜାୟ ରଖିବା ପାଇଁ। ଆଜି ପ୍ରାର୍ଥନା କରିବା ସମସ୍ତେ ମିଳିତ ଭାବରେ, ପ୍ରଭୁ ଆମ ଦେଶକୁ ରକ୍ଷା କର, ଆମ ଦେଶ ଗୋଟେ ଶାନ୍ତିର ଦେଶ ହଉ, ଆମ ଦେଶ ଗୋଟେ ପ୍ରଗତିର ଦେଶ ହଉ, ଆମ ପିଲାମାନଙ୍କୁ ଉତ୍ତମ ଭବିଷ୍ୟତ ଦେବା। ଯେଉଁମାନେ ଆମମାନଙ୍କୁ ଗୋଟେ ସ୍ୱାଧୀନ ଦେଶ ଦେଇଛନ୍ତି, ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କ ତ୍ୟାଗ ଓ ବଳିଦାନକୁ ଆମେ ନଷ୍ଟ ହେବାକୁ ଦେବା ନାହିଁ। ସେମାନଙ୍କ ସ୍ୱପ୍ନକୁ ସାକାର କରିବା ଆଉ ଗୋଟେ ପ୍ରଗତିଶୀଳ ଦେଶରେ ଆଗଭର ହେବା। ପୁଣି ଥରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଏ। ଆସନ୍ତୁ ପ୍ରାର୍ଥନା କରିବା।
ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି ପ୍ରଭୁ, ଆମମାନଙ୍କୁ ଦେଇଥିବା ଏଇ ସ୍ୱାଧୀନତା ପର୍ବ ପାଇଁ ପ୍ରଭୁ, ଜାତୀୟ ପର୍ବ ପାଇଁ ଧନ୍ୟବାଦ ଦିଏ। ଆଜି ପ୍ରାର୍ଥନା କରୁଛି ପ୍ରଭୁ, ଆମେ ପ୍ରତ୍ୟେକ ପ୍ରଭୁ, ଆମେ ପ୍ରତ୍ୟେକ ଯେପରି ଆଜି ଗୋଟେ ଦୃଢ଼ ସଂକଳ୍ପ ନେବୁ ଆମ ଦେଶକୁ ପ୍ରେମ କରିବା ପାଇଁ, ଆମ ଦେଶକୁ ଆଉ ପ୍ରଗତି ପଥରେ ନେବା ପାଇଁ, ଏକତ୍ର ମିଳିତ ଭାବରେ ପ୍ରଭୁ ସମସ୍ତ ଘୃଣା, ସମସ୍ତ ଭେଦଭାବ, ସମସ୍ତ ହିଂସାକୁ ଦୂର କରି ପ୍ରଭୁ, ଆମମାନେ କୌଣସି ରାଜନୀତି ଦଳର ଲୋକମାନଙ୍କ ଶିକାର ହେବୁ ନାହିଁ ପ୍ରଭୁ, କିନ୍ତୁ ଆମ ଭାରତର ପ୍ରଗତି ପାଇଁ ଭାରତୀୟମାନେ ଏକତ୍ର ଆଗକୁ ବଢ଼ିପାରିବୁ, ଏଥିପାଇଁ ଆମମାନଙ୍କୁ ଅନୁଗ୍ରହ କର, ଦୟାକର ପ୍ରଭୁ। ପୁଣି ଥରେ ଆମ ଦେଶ ଆଗକୁ ବଢ଼ୁ ପ୍ରଭୁ, ଆହୁରି ପ୍ରଗତିଶୀଳ ଦେଶ ହଉ ପ୍ରଭୁ, ଆମର ପିଲାମାନଙ୍କ ସ୍ୱପ୍ନ ସାକାର ହଉ ପ୍ରଭୁ, ଶାନ୍ତିରେ ରହିବା ପାଇଁ ପ୍ରଭୁ, ଏକତାରେ ରହିବା ପାଇଁ, ପ୍ରଗତିରେ ଆଗେଇବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଆମ ଦେଶରୁ ଶୋଷଣ, ଦୁର୍ନୀତି, ଭ୍ରଷ୍ଟାଚାର ଦୂର କର ପ୍ରଭୁ, ଆମ ଦେଶକୁ ଆଶୀର୍ବାଦ କର। ଉତ୍ତମ ନେତାମାନଙ୍କୁ ଦିଅ ପ୍ରଭୁ, ଯେଉଁମାନେ ଉତ୍ତମ ଭାବରେ ନେତୃତ୍ୱ ନିଅନ୍ତି। ଆଜି ଆମେ ପ୍ରାର୍ଥନା କରୁଛୁ ଆମ ଦେଶର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ସମସ୍ତ ରାଜ୍ୟମନ୍ତ୍ରୀ, ସମସ୍ତ ମନ୍ତ୍ରିମଣ୍ଡଳ ପାଇଁ ପ୍ରାର୍ଥନା କରୁଛୁ ପ୍ରଭୁ, ଦୟାକରି ସାହାଯ୍ୟ କର। ସମସ୍ତ ଅଫିସ ବେରରମାନଙ୍କୁ ମଧ୍ୟ ଆଶୀର୍ବାଦ କର ପ୍ରଭୁ, ଅନୁଗ୍ରହ କର। ସମସ୍ତ ଦେଶବାସୀଙ୍କ ପ୍ରତି ଆପଣଙ୍କର କଲ୍ୟାଣ ହଉ ପ୍ରଭୁ, ସମସ୍ତେ ସୁରକ୍ଷିତ ରହିବା ପାଇଁ ପ୍ରଭୁ ସାହାଯ୍ୟ କର। ଆମର ପ୍ରଭୁ ସେନାବାହିନୀର ଯେତେ ରହିଛନ୍ତି ସେମାନଙ୍କୁ ଆପଣଙ୍କ ହସ୍ତରେ ରଖୁଛି ପ୍ରଭୁ, ଯେଉଁମାନେ ଆମ ପାଇଁ ପ୍ରଭୁ ତ୍ୟାଗ ବଳିଦାନ ଦେଇଛନ୍ତି, ଆମେ ସେମାନଙ୍କ ସ୍ମରଣ କରୁଛୁ ପ୍ରଭୁ, ସେମାନଙ୍କ ତ୍ୟାଗ ବଳିଦାନ ବ୍ୟର୍ଥରେ ନ ଯାଉ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି ରାଜା, ଆମିନ, ଆମିନ। ପୁଣି ଥରେ ଆପଣମାନଙ୍କୁ ସ୍ୱତନ୍ତ୍ରତା ପର୍ବର ଅନେକ ଅନେକ ଶୁଭେଚ୍ଛା ସହିତ ଆଜିର କାର୍ଯ୍ୟକ୍ରମ ରଖୁଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପ୍ରଭୁରେ ରୁହନ୍ତୁ। ନମସ୍କାର।